ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ଅଧିବେଶନ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି ଅଧିବେଶନରେ 28ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା 24 ତାରିଖରେ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଲମ୍ବା ସମୟ ପାଇଁ ଏହି ଅଧିବେଶନ ଥିବାବେଳେ ସୁରୁଖୁରୁରେ ବିଧାନସଭା ଚଳାଇବା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ ସରକାରୀ ଦଳର ମୁଖ୍ୟ ସଚେତକଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ଅନ୍ୟ ପ୍ରତିନିଧି ଉପସ୍ଥିତ ରହିବେ। ବିଧାନସଭା ସୁପରିଚାଳନା ନେଇ ସବୁ ଦଳର ମତାମତ ଲୋଡ଼ିବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 2 ଜଣ ଡିସିପିଙ୍କ ନେତୃତ୍ୱରେ 10 ଅତିରିକ୍ତ ଡିସିପି, 11 ଏସିପି, 13 ଜଣ ଆଇଆଇସି, 85 ଜଣ ଅଫିସର, 200 ଜଣ କନେଷ୍ଟବଳ ମୁତୟନ ହେବେ। ବିକ୍ଷୋଭ ସ୍ଥଳରେ ପୋଲିସ ମଧ୍ୟ ନଜର ରଖିବ। ତେବେ ଏନେଇ ଦେଖିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ କାଲିଠୁ ବଜେଟ୍ ଅଧିବେଶନ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଦେଖିବା କି ତନ୍ନ ତନ୍ନ କରି ଯାଞ୍ଚ କରାଯିବ। 144 ଧାରା ମଧ୍ୟ ଲାଗୁ କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷା ବାହିନୀ ଏକଦମ ସଜାଗ ରହିବେ।
ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସୁଛୁ। जो ଇନସାଇଡ୍ କର୍ଡନ ଅଛି ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର जो କମିଶନରେଟ୍ ପୋଲିସ ଅଛି ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ ଉପରେ और ପାଖ ପାଖ ସ୍ଥାନରେ। जो 5ଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି।
ଆମର ଯେଉଁ ମୋଟ ଆରେଞ୍ଜମେଣ୍ଟ ରହିଛି, 30 ପ୍ଲାଟୁନ୍ ଫୋର୍ସ ପ୍ରାୟ ମୁତୟନ ରହୁଛନ୍ତି, 200 କନଷ୍ଟେବଲ, ଅଫିସର 11 ଜଣ ଏସିପି ର୍ୟାଙ୍କର ଅଫିସର, 10 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, ପ୍ରାୟ ଇନ୍ସପେକ୍ଟର 13 ଜଣ ଆଉ 100 ସବ୍ ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଆମର ଏ ଆସେମ୍ବଲି ଟାଇମ୍ରେ ମୁତୟନ ହେବେ। ଆସେମ୍ବଲି ସରିବା ପର୍ଯ୍ୟନ୍ତ ଆମର ପୁରା ମୁତୟନଟା ଥାଏ। ତାପରେ ଆମେ ସ୍କେଲିଟାଲ ମୁତୟନ କରିଥାଉ, ଯେଉଁ ଡିପ୍ଲୟମେଣ୍ଟଟାକୁ କରିଥାଉ। ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିବ ଏଇ ସମୟରେ, ଯେହେତୁ ବର୍ଷର ପ୍ରଥମ ଅଧିବେଶନ, ବିଭିନ୍ନ ଇସ୍ୟୁ ଉଠିପାରେ, ତେଣୁ ସେଥିପାଇଁ ବିଶେଷ ଫୋକସ୍ ରହିଛି ଆମର ଯେଉଁ ଭିତର ସୁରକ୍ଷାକୁ ଆମର କେମିତି ରାଉଣ୍ଡ ଦ କ୍ଲକ୍ ମନିଟରିଂ କରାଯାଇପାରିବ, ସେଥିପାଇଁ ବିଶେଷ ବ୍ୟବସ୍ଥା ଆମେ ନେଇଛୁ। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ୟବସ୍ଥା ରହିଛି।
ଦିନକ ପରେ ବଜେଟ୍ ଅଧିବେଶନ, ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା? ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଦିନକ ପରେ ରାଜ୍ୟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରିଛନ୍ତି ପୋଲିସ ଡିଜି ଏବଂ ପୋଲିସ କମିଶନର। କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ଯେହେତୁ ବିଧାନସଭା ଅଞ୍ଚଳରେ ମଧ୍ୟ 144 ଧାରା ମଧ୍ୟ ଜାରି ରହିବ? ପୁରା ଅପଡେଟ୍ କଣ ରହିଛି କୁହନ୍ତୁ।
ନିହାତି ଭାବରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ ପୋଲିସ ଡିଜି ସୁନୀଲ ବଂଶଲ, ତାଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ବିଧାନସଭା ପାଇଁ ଯାହା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବିଶେଷ କରି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯଦି କହିବା 2 ଜଣ ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। କିନ୍ତୁ ତା ପୂର୍ବରୁ ଆମେ ବିଧାନସଭା ପରିସର ଚିତ୍ର ଦେଖାଇବା। ବିଧାନସଭାରେ ଆଜିଠାରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ, ତା ପୂର୍ବରୁ କିଭଳି କଡ଼ାକଡ଼ି ଗ୍ରହଣ କରାଯାଇଛି, ତାର ଆମେ ସିଧାସଳଖ ଚିତ୍ର ଦେଖାଇବା ବିଧାନସଭା ସମ୍ମୁଖରୁ। ଗୋଟିଏ ପଟେ ଯାହା ପୋଲିସ କମିଶନର କହିଛନ୍ତି, ଯାହା ବିଧାନସଭା ପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ, ତା ସହିତ 2 ଜଣ ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ସେହିଭଳି 10 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଆଇଆଇସି ଏବଂ 85 ଜଣ ଅଫିସର, 200 ଜଣ କନେଷ୍ଟବଳକୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯିବ। ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ବିଧାନସଭା ଭିତରେ କିଭଳି ଭାବରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ତା ସହିତ ଯଦିଓ ଚଳିତ ବର୍ଷର ଏହା ପ୍ରଥମ ଅଧିବେଶନ, ତେଣୁ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ନିଜେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଅନ୍ୟପଟେ ଯେତେବେଳେ ବିଧାନସଭା ହୁଏ, ଆପଣ ଜାଣିଛନ୍ତି ଯେ ଲୋୟର ପିଏମ୍ ଯେଉଁଠି ବିକ୍ଷୋଭ ସ୍ଥଳ, ସେଠି ବିଭିନ୍ନ ସଂଗଠନ ମାନେ ବିକ୍ଷୋଭ କରନ୍ତି, ଅର୍ଥାତ୍ ନିଜ ନିଜ ଦାବିକୁ ନେଇ ସେମାନେ ବିକ୍ଷୋଭ କରନ୍ତି। ତେଣୁ ସେ ସ୍ଥାନରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି, ସେମାନେ କିଭଳି 144 ଏରିଆ କ୍ରସ୍ ନ କରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠି ସିସିଟିଭି କ୍ୟାମେରା ଲାଗିଛି ଏବଂ ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ଅଛି, ସେ ସ୍ଥାନମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେତେବେଳେ ବିଧାନସଭା ଚାଲେ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ଫୋର୍ସ ମଧ୍ୟ ବିଭିନ୍ନ ଟ୍ରାଫିକ୍ ପୋଷ୍ଟମାନଙ୍କରେ ମୁତୟନ କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଯେତେବେଳେ ବିଧାନସଭା ହୁଏ, ସେହି ସମୟରେ କିଛି ଆତ୍ମହୁତି କିମ୍ବା ଆତ୍ମଦାହ କରିବା ପାଇଁ ମଧ୍ୟ ଉଦ୍ୟମ କରନ୍ତି। ତେଣୁ ନିଜ ନିଜ ଦାବିକୁ ନେଇ ସେମାନେ ବିଧାନସଭା ଆଗରେ କିମ୍ବା ବିଧାନସଭା ପାଖରେ ସେମାନେ ଆତ୍ମହୁତି କିମ୍ବା ବିଭିନ୍ନ କାମ କରିବା ଆସନ୍ତି। ତେଣୁ ସେମାନଙ୍କୁ କିଭଳି ରୋକାଯାଇପାରିବ, ତା ଉପରେ କିଭଳି ନଜର ରହିବ ଏବଂ ଗୁଇନ୍ଦା ବିଭାଗକୁ କିଭଳି ଅଧିକରୁ ଅଧିକ ଆକ୍ଟିଭ କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଆଜିର ବୈଠକରେ ଆଲୋଚନା କରାଯାଇଛି। ତେଣୁ ଆସନ୍ତାକାଲିଠାରୁ ଯେତେବେଳେ ବିଧାନସଭା ଆରମ୍ଭ ହେବ, ତା ପୂର୍ବରୁ କିଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ବି କିମ୍ବା ଅର୍ଥାତ୍ କିଛି ବି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ମୁତୟନ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରିଛନ୍ତି ପୋଲିସ ଡିଜି ଏବଂ ପୋଲିସ କମିଶନର। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।